ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣଙ୍କର ସନି, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ପୁଣି ଥରେ ଜାଗ୍ରତ ହେଇଛି। ଶ୍ରୀମନ୍ଦିରର ମୁକ୍ତିମଣ୍ଡପ କଥା ଆପଣ ଶୁଣିଥିବେ। ମୁକ୍ତିମଣ୍ଡପରେ ମଥାନତ କଲେ ପାପ କ୍ଷୟ ହେଇଯାଏ କୁଆଡ଼େ। ନିହାତି ଭାବରେ ସେ ସମ୍ପର୍କରେ ଯେଉଁ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଜାଗ୍ରତ ହେଇଛି, ତାର ସମାଧାନ ରଖିବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। ଜାଣିବାକୁ ଚାହିଁବି, ଆପଣ ତ ଶୁଣି ସାରିବେଣି, ମୁକ୍ତି ମଣ୍ଡପ କଥା ସବୁବେଳେ ଚର୍ଚ୍ଚିତ। ମୁକ୍ତି ମଣ୍ଡପର ନାଁରୁ ହିଁ ଜଣାପଡ଼େ ଯେ ମଥା ନତ କଲେ ମୁକ୍ତି ମିଳିଯାଏ। କ'ଣ ତା ବିଷୟରେ ସେ ରହସ୍ୟ ଟିକେ ଆମ ସାମ୍ନାରେ ଉନ୍ମୋଚନ କରନ୍ତୁ।
ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନଶ୍ୟତି, ତୀର୍ଥକ୍ଷେତ୍ରେ କୃତಂ ପାପಂ ବଜ୍ରଲେପୋ ଭବିଷ୍ୟତି। ଆମେ ମନୁଷ୍ୟ, କାରଣ ବଡ଼େ ଭାଗ ମାନୁଷ ତନୁ ପାୱା, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। କେତେ ମାନେ ଜନ୍ମରୁ କେତେ ଜନ୍ମ ନେଇ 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 84 ଲକ୍ଷ ଯୋନିକୁ ଭ୍ରମଣ କରି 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 ଆମେ ଶେଷରେ ମନୁଷ୍ୟ ଜନ୍ମକୁ ପ୍ରାପ୍ତ ହେଇଛେ। ଏବଂ ମନୁଷ୍ୟ ଜନ୍ମ ଆମକୁ କାହିଁକି ମିଳିଛି ନା, ଇଏ ସାଧନ ଧାମ ମୋକ୍ଷ କର ଦ୍ୱାର, ଇଏ ସାଧନାର ଧାମ, ଇଏ ତପସ୍ୟା କରିବା ପାଇଁ ଇଏ ମନୁଷ୍ୟ ଶରୀର ମିଳିଛି, ଭୋଗ କରିବା ପାଇଁ ନୁହଁ। ତେଣୁ ଶାସ୍ତ୍ର ଯାହା କହୁଛନ୍ତି, ଆମର ପାପ ହୁଏ ଆମ ଦ୍ୱାରା, ପୁଣ୍ୟ ମଧ୍ୟ ହୁଏ ଆମ ଦ୍ୱାରା, କିନ୍ତୁ ଅଧିକ ପାପ ହୋଇଥାଏ। ଏବଂ ସେଇ ସକଳ ପାପରୁ ଯେହେତୁ ସଂସାରୀ ଜୀବ, ଆମେ ଚାଲିଲେ ମଧ୍ୟ କେତେ ଜୀବ ଆମ ପାଦ ତଳେ ଚାଲି ଯାଉଛନ୍ତି, ତାଙ୍କର ସେମାନଙ୍କର ମୃତ୍ୟୁ ହେଇଯାଉଛି, ଆମେ କ'ଣ ଜାଣିପାରୁଛେ? ଜାଣତରେ ପାପ ହେଉଛି, ଅଜାଣତରେ ପାପ ହେଉଛି। କିନ୍ତୁ ଆମର ଅନ୍ୟ କ୍ଷେତ୍ରେ କୃତମ ପାପମ ତୀର୍ଥକ୍ଷେତ୍ରେ ବିନଶ୍ୟତି। ଆମର ଯେକୌଣସି ପାପ ଆମେ ଘରେ କରୁଛେ, ଦୂରରେ କରୁଛେ, ସେସବୁ ପାପ କେଉଁଠି ନଷ୍ଟ ହେଇଯାଇଥାଏ, କେଉଁଠି ଧୋଇ ହେଇଯାଇଥାଏ ନା ତୀର୍ଥକ୍ଷେତ୍ରେ ବିନଶ୍ୟତି। ଯେକୌଣସି ତୀର୍ଥସ୍ଥଳକୁ ଆମେ ଯିବା, ସେଇ ତୀର୍ଥସ୍ଥାନକୁ ଗଲେ ଆମର ସେ ପାପ ଧୋଇ ହେଇଯାଇଥାଏ। ଆଉ ତୀର୍ଥକ୍ଷେତ୍ରେ କୃତମ ପାପମ, ତୀର୍ଥକ୍ଷେତ୍ରରେ ରହି ଆମେ ଯଦି ପାପ କରିବା ତାହେଲେ ସେ ପାପ ବଜ୍ରଲେପ ଭବିଷ୍ୟତି, ସେ ପାପ ବଜ୍ରରେ ଲେଖା ହେଇଯାଏ, ସେ ପାପ ସହଜରେ ଲିଭେ ନାହିଁ। ତେଣୁ ସକଳ ପାପରୁ ମୁକ୍ତି ହେବା ପାଇଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି, ପ୍ରଭୁଙ୍କୁ ପ୍ରଣାମ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନେକ ମଣ୍ଡପ ରହିଛି ଆଜ୍ଞା। ଭୋଗ ମଣ୍ଡପ, ନାଭିକଟା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଚାହାଣୀ ମଣ୍ଡପ, ସେହିପରି ଏକ ସ୍ୱତନ୍ତ୍ର ମଣ୍ଡପ ଷୋଡ଼ଶ ଖମ୍ବାକୃତ ଇଏ ବିଶିଷ୍ଟ ମଣ୍ଡପଟି ହେଉଛି ମୁକ୍ତି ମଣ୍ଡପ। ଇଏ ମୁକ୍ତି ମଣ୍ଡପରେ କେଉଁମାନେ ବସନ୍ତି ନା ଦେବତା, ଭୂଦେବତାମାନେ ବସନ୍ତି, ଭୂସୁରମାନେ ବସନ୍ତି। ମାନେ ଇଏ କଳିଯୁଗର ଭୂସୁର ଅର୍ଥ ହେଉଛନ୍ତି ବ୍ରାହ୍ମଣ, ବ୍ରାହ୍ମଣ ବେଦଜ୍ଞ ବିପ୍ର ବେଦଜ୍ଞ ପଣ୍ଡିତମାନେ ସେଠାରେ ବସିଥାନ୍ତି। ଏବଂ ଭକ୍ତ ଯେତେବେଳେ ଶ୍ରୀମନ୍ଦିରକୁ ଦର୍ଶନ କରିକିରି କଳ୍ପବଟ ଦେଇକିରି ସେଇପଟେ ଯାଉଥାନ୍ତି, ସେଇ ମୁକ୍ତିମଣ୍ଡପ ସମ୍ମୁଖରେ, ମୁକ୍ତିମଣ୍ଡପ ପାଖରେ ରହିଛନ୍ତି ଆଦି ନୃସିଂହ। ନୃସିଂହଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରିଥାନ୍ତି। ଏବଂ ଶ୍ରୀମନ୍ଦିର ଭିତରେ ଯେତେ ନୃସିଂହ ରହିଛନ୍ତି, ସେ ନୃସିଂହ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ତାଙ୍କର ମାହାତ୍ମ୍ୟ ସ୍ୱତନ୍ତ୍ର। ଏବଂ ସେଇ ମୁକ୍ତିମଣ୍ଡପ ଉପରେ ବ୍ରାହ୍ମଣମାନେ ବସିଥାନ୍ତି, ଭକ୍ତମାନେ ବ୍ରାହ୍ମଣଙ୍କର ଚରଣକୁ ସ୍ପର୍ଶ କରି ସେଇ ମୁକ୍ତିମଣ୍ଡପ, କାହିଁକି ନା ସେଠି ବ୍ରହ୍ମାଙ୍କର ଆସନ, ବ୍ରହ୍ମା ଯେତେବେଳେ ଆସନ୍ତି ସେ ସ୍ଥାନରେ ବସନ୍ତି। ଏବଂ ଆଉ ଗୋଟିଏ କଥା, ମନ୍ଦିର ଭିତରେ କେହି ଆସନ ପକେଇକିରି ବସିପାରିବେ ନାହିଁ, ବିଧାନ ନାହିଁ। ପୂଜାପଣ୍ଡା ସାମନ୍ତ କୁର୍ମ ପିଢ଼ା ଉପରେ ବସିବେ, ଯେଉଁ ସେ ସମ୍ପୃକ୍ତ ସେ ପୁଷ୍ପାଳକ ସେବକମାନେ କୁର୍ମ ପିଢ଼ା ଉପରେ ବସିକିରି ଅବକାଶ ପୂଜାପଣ୍ଡା ସାମନ୍ତ ଭୋଗ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିର ଭିତରେ ସେଇ ମୁକ୍ତିମଣ୍ଡପରେ କେବଳ ବ୍ରହ୍ମାଙ୍କର ଆଉ ଶଙ୍କରାଚାର୍ଯ୍ୟଙ୍କର ଆସନ ପକେଇକିରି ବସିବାର ଅଧିକାର ରହିଛି ବୋଲି ଅଛି, ପ୍ରମାଣ ଅଛି, କଥା ଅଛି। ତେଣୁ ବ୍ରହ୍ମା ଯେତେବେଳେ ଆସନ୍ତି, ଶଙ୍କରାଚାର୍ଯ୍ୟ ଯେତେବେଳେ ଆସନ୍ତି, ସେ ମୁକ୍ତିମଣ୍ଡପ ଉପରେ ଆସନ ପକେଇକିରି ବସିପାରିବେ। ଏବଂ ସେ ମୁକ୍ତିମଣ୍ଡପ ଉପରେ ବେଦଜ୍ଞ ବିପ୍ର ବ୍ରାହ୍ମଣମାନେ, ଜ୍ଞାନୀ ବ୍ରାହ୍ମଣମାନେ ବସିଥାନ୍ତି। ଏବଂ ବ୍ରାହ୍ମଣଙ୍କର ପୃଥିବ୍ୟାଂ ଯାନି ତୀର୍ଥାନି, ପୃଥିବୀରେ ଯେତେ ତୀର୍ଥ ରହିଛି, ତାନି ତୀର୍ଥାନି ସାଗରେ, ସେସବୁ ତୀର୍ଥ ସମୁଦ୍ରରେ, ସାଗରରେ ଅଛନ୍ତି। ସାଗରେ ଯାନି ତୀର୍ଥାନି ବିପ୍ର ପାଦସ୍ୟ ଦକ୍ଷିଣେ, ସେତେ ସାଗରରେ ଯେତେ ତୀର୍ଥ, ସେସବୁ ତୀର୍ଥ ବ୍ରାହ୍ମଣ ଦେବତାମାନଙ୍କର ଦକ୍ଷିଣ ପାଦରେ ସେସବୁ ତୀର୍ଥ ଅଛନ୍ତି। ସେଥିପାଇଁ ଦୈବାଧୀନା ଜଗତ ସର୍ବମ, ଇଏ ଜଗତ ହେଉଛି ଦେବତାଙ୍କର ଅଧୀନରେ ଏବଂ ମନ୍ତ୍ରାଧୀନାଶ୍ଚ ଦେବତା। ସେ ଦେବତା କାହା ଅଧୀନରେ? ସେ ଦେବତା ହେଉଛନ୍ତି ମନ୍ତ୍ରର ଅଧୀନରେ। ସେଥିପାଇଁ ତେ ମନ୍ତ୍ରା ବ୍ରାହ୍ମଣାଧୀନା ତସ୍ମାତ୍ ବ୍ରାହ୍ମଣ ଦେବତା।
ସେଠି ସେ ମନ୍ତ୍ର ହେଉଛି ବ୍ରାହ୍ମଣମାନଙ୍କର ଅଧୀନରେ। ଯେତେବେଳେ ଦର୍ଶନ, ପ୍ରଭୁଙ୍କ ଦର୍ଶନ କରୁଥାନ୍ତି, ବେଢ଼ା କରୁଥାନ୍ତି ଭକ୍ତ, ସେଠିକି ଯାଇକରି ବ୍ରାହ୍ମଣମାନଙ୍କଠୁ ଆଶୀର୍ବାଦ ନେଇଥାନ୍ତି। ବେଦଜ୍ଞ ନିଷ୍ଠ ବ୍ରହ୍ମନିଷ୍ଠ ବ୍ରାହ୍ମଣମାନଙ୍କ ଠାରୁ ଆଶୀର୍ବାଦ ନେଲେ ପ୍ରଭୁଙ୍କର ଇଏ ମାର୍ଗରେ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳକୁ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। କାରଣ ଭଗବାନ ନିଜେ ମଧ୍ୟ କହୁଛନ୍ତି, ବ୍ରାହ୍ମଣ ସର୍ବଦେବମୟ ନିଶ୍ଚୟ ମୋହର ନିଜେ ନିଜ ଦେହ। ତେଣୁ ଭଗବାନଙ୍କର ପ୍ରିୟ ହେଉଛନ୍ତି ବ୍ରାହ୍ମଣ। ବ୍ରହ୍ମବିଧି ବ୍ରାହ୍ମଣ ପ୍ରିୟ, ବ୍ରହ୍ମଜ୍ଞ ବ୍ରାହ୍ମଣ ପ୍ରିୟ ମଧ୍ୟ ତାଙ୍କର ନାମ ରହିଛି। ଭକ୍ତମାନେ ଦର୍ଶନ କରିବାକୁ ଗଲାବେଳେ ମୁକ୍ତିମଣ୍ଡପରେ ଟିକେ ମଥାନତ କରିଦେଇଥାନ୍ତି, ପ୍ରଣାମ କରିଦେଇଥାନ୍ତି, ନୃସିଂହଙ୍କୁ ଦର୍ଶନ କରି ସେ ବେଢ଼ା କରିଥାନ୍ତି।
ଆପଣମାନେ ମଧ୍ୟ ନିହାତି ଭାବରେ ଶ୍ରବଣ କରିସାରିଥିବେ, ଶ୍ରୀମନ୍ଦିର ମଧ୍ୟରେ ଥିବା ମୁକ୍ତି ମଣ୍ଡପରେ ମଥାନତ କରି ଏ ଭବସାଗରରୁ, ଏ ମୋହମାୟାର ସଂସାରରୁ ନିହାତି ଭାବରେ ଆମେ ମୁକ୍ତି ପାଇପାରିବା। ସମୟ ଏବଂ ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଆପଣଙ୍କ ନିକଟକୁ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।